ରାଜ୍ୟରେ ପୁଣି 73 ନୂଆ ପଜିଟିଭ୍ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 611କୁ ବୃଦ୍ଧି। ଗଞ୍ଜାମରୁ 42, ଯାଜପୁରରୁ 17, ଭଦ୍ରକ 9, ଖୋର୍ଦ୍ଧା 3 ଏବଂ ସୁନ୍ଦରଗଡ଼ରୁ 2 ପଜିଟିଭ୍ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରୁ 50 ସୁରତ ଫେରନ୍ତା। ଦେଶରେ 24 ଘଣ୍ଟାରେ କରୋନା ନେଲା 134 ଜୀବନ। 3722 ନୂଆ ସଂକ୍ରମିତ ଚିହ୍ନଟ। ଦେଶରେ ମୋଟ 2549 ଜଣଙ୍କର ମୃତ୍ୟୁ। ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି 49,210 ଆକ୍ରାନ୍ତ। ସୁସ୍ଥ ହେଲେଣି 26,234 ରୋଗୀ। ବିଶ୍ୱରୁ କେବେ ଦୂର ହେବନି କରୋନା ଭୂତାଣୁ, ଅନ୍ୟ ଭୂତାଣୁ ଭଳି ରହିବ, କହିଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ। ଲକଡାଉନ କଟକଣା ପ୍ରତ୍ୟାହାର ହେଲେ ସଂକ୍ରମଣ ବଢ଼ିବା ନେଇ କଲେ ଆଶଙ୍କା। ଅନୁଗୁଳ ଠାକୁରଗଡ଼ରେ ଗଛରେ ପିଟି ହେଲା ପ୍ରବାସୀ ଓଡ଼ିଆଙ୍କ ଭ୍ୟାନ୍, 15 ଶ୍ରମିକ ଆହତ। ସେପଟେ ୟୁପିରେ ଶ୍ରମିକଙ୍କ ଉପରେ ମାଡ଼ିଗଲା ବସ୍, 6 ମୃତ। ମଧ୍ୟପ୍ରଦେଶରେ ଶ୍ରମିକଙ୍କ ବସ୍କୁ ଧକ୍କା ଦେଲା ଟ୍ରକ୍, 8 ମୃତ। ରାୟଗଡ଼ାରେ ପହଞ୍ଚିଲା ତାମିଲନାଡୁରୁ ଆସିଥିବା ଶ୍ରମିକ ସ୍ପେଶାଲ ଟ୍ରେନ୍। ଫେରିଲେ 5 ଜିଲ୍ଲାର ପ୍ରାୟ 200 ପ୍ରବାସୀ ଶ୍ରମିକ। ଏପଟେ ବାଲେଶ୍ୱରରେ ଆଜି 6ଟି ସ୍ୱତନ୍ତ୍ର ଟ୍ରେନ୍ରେ ଫେରିବେ 3000ରୁ ଅଧିକ ପ୍ରବାସୀ। ସଂକ୍ରମଣ ରୋକିବାକୁ ଷ୍ଟେସନ ଅଞ୍ଚଳରେ କର୍ଫ୍ୟୁ। ଟିକେଟ୍ ବାତିଲ ନେଇ ରେଳ ବିଭାଗର ସଂଶୋଧିତ ଗାଇଡଲାଇନ୍। ଯାତ୍ରା ତାରିଖର 6 ମାସ ମଧ୍ୟରେ ହୋଇପାରିବ ଟିକେଟ୍ କ୍ୟାନସେଲ। ମାର୍ଚ୍ଚ 21 ପରଠାରୁ ବାତିଲ ହୋଇଥିବା ଟ୍ରେନ୍ର ଟିକେଟ୍ ବାବଦ ଟଙ୍କା ଫେରି ପାଇବେ ଯାତ୍ରୀ। କରୋନା ମୁକାବିଲା ପାଇଁ ପିଏମ୍ କେୟାର୍ସ ଫଣ୍ଡ ଟ୍ରଷ୍ଟ ପକ୍ଷରୁ 3100 କୋଟି ଟଙ୍କା ଆବଣ୍ଟନ। ସ୍ୱଦେଶୀ ଭେଣ୍ଟିଲେଟର ପାଇଁ 2000 କୋଟି ବ୍ୟୟବରାଦ। ପ୍ରବାସୀ ଶ୍ରମିକଙ୍କ ପାଇଁ 1000 କୋଟି ଟଙ୍କା। ଟିକା ପ୍ରସ୍ତୁତି ପାଇଁ ଖର୍ଚ୍ଚ ହେବ 100 କୋଟି ଟଙ୍କା। ଶ୍ରୀକ୍ଷେତ୍ରରେ ଜୋରସୋରରେ ଚାଲିଛି ରଥ ନିର୍ମାଣ। 25ଟି ତୁମ୍ବର ବିନ୍ଧ କାର୍ଯ୍ୟ ଶେଷ। କାମରେ ଯୋଗଦେବା ବେଳେ ମହାରଣା ସେବାୟତଙ୍କର ହେଉଛି ଥର୍ମାଲ ସ୍କ୍ରିନିଂ। କରୋନା ପରୀକ୍ଷା ପାଇଁ ଆଉ 55 ସେବକଙ୍କର ହେଲା ସ୍ୱାବ ସଂଗ୍ରହ। କୋଟ୍, ଗାଉନ ଏବଂ ଜ୍ୟାକେଟ ଦ୍ୱାରା କରୋନା ସହଜରେ ସଂକ୍ରମଣ ଆଶଙ୍କା। ଭର୍ଚୁଆଲ ଶୁଣାଣି ବେଳେ ଓକିଲମାନେ ଧଳା ସାର୍ଟ ଏବଂ ନେକ୍ ବ୍ୟାଣ୍ଡ ପିନ୍ଧିବାକୁ ସର୍କୁଲାର ଜାରି କଲେ ସୁପ୍ରିମକୋର୍ଟ। ଡାକ୍ତରୀ ଟିମ୍ର ପରାମର୍ଶ ପରେ ନୂଆ ଡ୍ରେସ୍ କୋଡ୍। କରୋନା ଲକଡାଉନ ବେଳର କରୁଣ ଚିତ୍ର। ଗର୍ଭବତୀ ସ୍ତ୍ରୀ ଏବଂ ଝିଅକୁ ପଟ୍ଟା ଗାଡ଼ିରେ ଟାଣି ଟାଣି 700 କିଲୋମିଟର ହାଇଦ୍ରାବାଦରୁ ମଧ୍ୟପ୍ରଦେଶ ଗଲେ ଶ୍ରମିକ। ଏପଟେ ମଣିପୁରରେ ପ୍ରବାସୀ ଫେରନ୍ତାଙ୍କ ପାଇଁ ବାଉଁଶରେ 80ଟି କୁଡ଼ିଆ କ୍ୱାରେଣ୍ଟିନ୍ ସେଣ୍ଟର ନିର୍ମାଣ କଲେ ଗ୍ରାମବାସୀ। ଏବଂ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଆଇଏମ୍ଡିର ସୂଚନା, 16 ତାରିଖ ସନ୍ଧ୍ୟା ସୁଦ୍ଧା ସାମୁଦ୍ରିକ ଝଡ଼ର ରୂପ ନେଇପାରେ ଲଘୁଚାପ। 15 ପରଠୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।